ପ୍ରଥମ ପର୍ଯ୍ୟାୟ ମତଦାନ। ତେଣୁ ଶେଷ ସମୟରେ ପ୍ରଚାର ମଇଦାନ ହୋଇଯାଇଛି ସରଗରମ। ଜୋରଦାର ହୋଇଛି ଆରୋପ ପ୍ରତ୍ୟାରୋପ। ବିଜେପି ଓ ଟିଏମସି ଟକ୍କର ଭିତରେ ପ୍ରଚାର ମଙ୍ଗ ଧରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମମତା ବାନାର୍ଜୀ। ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ପାରିତ ନ ହେବା ପ୍ରସଙ୍ଗରେ ଟିଏମସିକୁ ଜୋରଦାର ଟାର୍ଗେଟ କରିଛନ୍ତି ମୋଦି। ମହିଳାଙ୍କ ପାଇଁ ଏହି ବଡ଼ ପଦକ୍ଷେପକୁ ରୋକିବା ଦିଗରେ କଂଗ୍ରେସ ସହିତ ମିଶି ଟିଏମସି ବଡ଼ ଷଡ଼ଯନ୍ତ୍ର କରିଥିବା ମୋଦି କହିଛନ୍ତି। ସେପଟେ ଟିଏମସି ମୁଖ୍ୟ ମମତା ବାନାର୍ଜୀ ମଧ୍ୟ ବିଜେପିକୁ କରିଛନ୍ତି ଜୋରଦାର ଟାର୍ଗେଟ।
ପଶ୍ଚିମବଙ୍ଗରେ ପ୍ରଚାର ମଇଦାନ ସରଗରମ, ଜୋର ଧରିଲା ଆରୋପ ପ୍ରତ୍ୟାରୋପ। ଟିଏମସିକୁ ମୋଦିଙ୍କ ଜୋରଦାର ଟାର୍ଗେଟ। ମହିଳା ସଂରକ୍ଷଣ ବିଲ୍କୁ ନେଇ ବର୍ଷିଲେ। କଂଗ୍ରେସ ମିଶି ଷଡ଼ଯନ୍ତ୍ର ନେଇ ମୋଦିଙ୍କ ଅଭିଯୋଗ। ବିଲ୍ ପ୍ରସଙ୍ଗରେ କାଉଣ୍ଟର କଲେ ମମତା ବାନାର୍ଜୀ। ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ପାସ୍ ନ ହେବା ପ୍ରସଙ୍ଗକୁ ନେଇ ପଶ୍ଚିମବଙ୍ଗରେ ତାତି। ପଶ୍ଚିମବଙ୍ଗରେ ପ୍ରଚାର ମଇଦାନରେ ଟିଏମସିକୁ ଜୋରଦାର ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2029 ନିର୍ବାଚନରେ ପଶ୍ଚିମବଙ୍ଗ ଓ ଦେଶର ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ ନେଇ ଏହି ବିଲ୍ ଅଣାଯାଇଥିଲା। ତେବେ କଂଗ୍ରେସ ସହ ମିଶି ଟିଏମସି ଷଡ଼ଯନ୍ତ୍ର କରି ଏହି ବିଲ୍କୁ ପାସ୍ କରାଇଦେବାକୁ ଦେଲାନି ବୋଲି ମୋଦି କହିଛନ୍ତି।
टीएमसी ने बंगाल की बहनों के साथ एक और धोखा दिया है। बंगाल की बहनें चाहती थी कि उनको 33% आरक्षण मिले। मोदी ने ये सुनिश्चित किया। बंगाल की बहनें चाहती थी कि ये 2029 से ही लागू हो। मोदी ने इसके लिए भी प्रयास किया, लेकिन टीएमसी नहीं चाहती थी कि बंगाल की बेटियां ज्यादा संख्या में एमएलए बने, ज्यादा संख्या में एमपी बने, क्योंकि बंगाल की बेटियां इनके महाजंगल राज को चुनौती दे रही है। इसलिए टीएमसी ने कांग्रेस के साथ मिलकर साजिश रची और इन्होंने महिलाओं के लिए 33% सीट सुरक्षित रखने का कानून नहीं बनने दिया।
ମୋଦି କହିଛନ୍ତି, ଏ ହେଉଛି ସେହି ଟିଏମସି ଯିଏକି ଅନୁପ୍ରବେଶକାରୀଙ୍କୁ ଲାଭ ଦେବା ପାଇଁ ସବୁ ପ୍ରକାର ନିୟମ କାନୁନ ଭାଙ୍ଗି ଦେଇଥାଏ, ଧର୍ମ ଆଧାରରେ ସଂରକ୍ଷଣ ପାଇଁ ପ୍ରୟାସ କରୁଛି। ସେ ଟିଏମସି ମହିଳାଙ୍କ ପାଇଁ ଆସିଥିବା ବିଲ୍ ପାସ୍ ହେବାକୁ ଦେଲାନି। ତେଣୁ ଟିଏମସିକୁ ସଜା ମିଳିବା ଦରକାର କି ନାହିଁ ବୋଲି ପ୍ରଶ୍ନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
साथियों, ये वही टीएमसी है जो घुसपैठियों को लाभ देने के लिए हर कानून नियम तोड़ देती है। ये वही टीएमसी है जो धर्म के आधार पर आरक्षण देने में जुटी है, संविधान की भावनाओं का गला घोंटने में लगी हुई है। मैं माताओं बहनों से पूछना चाहता हूं, क्या टीएमसी को सजा मिलनी चाहिए कि नहीं मिलनी चाहिए? बहनों को अधिकारों को लूटने वाली टीएमसी को जाना चाहिए कि नहीं जाना चाहिए? टीएमसी को पक्की सजा होगी, पक्की सजा होगी।
ସେପଟେ ପ୍ରଚାର ମଇଦାନରେ ମହିଳା ସଂରକ୍ଷଣ ବିଲ୍କୁ ନେଇ ମମତା ବାନାର୍ଜୀ ବି ଦେଇଛନ୍ତି ପାଲଟା ଜବାବ। ମମତା କହିଛନ୍ତି, ମହିଳା ସଂରକ୍ଷଣ ବିଲ୍ 2023ରେ ପାସ୍ ହୋଇଥିଲା, ସେତେବେଳେ ସମସ୍ତେ ସମର୍ଥନ ଦେଇଥିଲେ, ତା ଏପର୍ଯ୍ୟନ୍ତ କାହିଁକି କାର୍ଯ୍ୟକାରୀ ହେଲାନି ବୋଲି ସେ ପ୍ରଶ୍ନ କରିଛନ୍ତି।
It is not Mahila Bill, it is the delimitation bill, and Mahila Bill is already passed 2023, 25th September, where more than 450 vote we all supported. Where is the condition, where is this, that Mahila Bill?
Why didn't you operate that?
ଖରାତାତି ବଢ଼ିବା ସହ ପଶ୍ଚିମବଙ୍ଗରେ ବଢ଼ିଲାଣି ନିର୍ବାଚନୀ ତାତି। ପ୍ରଥମ ପର୍ଯ୍ୟାୟ କ୍ୟାମ୍ପେନ୍ ଥମିବା ପୂର୍ବରୁ ଜୋର ଧରିଲାଣି ଷ୍ଟାର ପ୍ରଚାରକଙ୍କ ଆରୋପ ପ୍ରତ୍ୟାରୋପ। ଏଭଳି ସମୟରେ ନିର୍ବାଚନୀ ସଭାକୁ ଆହୁରି ସରଗରମ କରିଛି ମହିଳା।